କମାଲ, ଡାଇବେଟିସ୍ ରୋଗୀଙ୍କ ପାଇଁ ହୋଇଛି ଧାନ ଚାଷ। ଯାଜପୁର ବିଂଝାରପୁର ଇଞ୍ଜନପୁର ଗାଁର ଉମେଶ ନାୟକ 1 ଏକର ଚାଷ ଜମିରେ RNR 15048 ତେଲେଙ୍ଗାନା ସୋନା ଧାନ ଚାଷ କରୁଛନ୍ତି। ଏହି ଧାନ ତେଲେଙ୍ଗାନା Professor Jayashankar Agriculture Research University ଦ୍ୱାରା ପ୍ରଥମେ ଆବିଷ୍କୃତ କରାଯାଇଥିଲା, ଯେଉଁଥିରେ ଶତକଡ଼ା 50 ଭାଗରୁ କମ୍ କାର୍ବୋହାଇଡ୍ରେଟ୍ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ଶର୍କରା ବା କାର୍ବୋହାଇଡ୍ରେଟ୍ କ୍ଷତିକାରକ ହୋଇଥାଏ, ଯେଉଁଥିପାଇଁ ଡାକ୍ତର ଭାତ ଖାଇବା ଉପରେ କଟକଣା ଲଗାଇଥାନ୍ତି। ଆଉ ଏଭଳି ଚାଉଳର ଭାତ ମଧୁମେହ ବା ଡାଇବେଟିସ୍ ରୋଗୀ ଖାଇପାରିବେ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ପ୍ରତିବର୍ଷ ନୂଆ ନୂଆ ଚାଷ କରନ୍ତି। ଏ ବର୍ଷ ଯେଉଁ ତେଲେଙ୍ଗାନା ସୁନା ଯେଉଁ ଡାଇବେଟିସ୍ ଧାନ କରିଛନ୍ତି, ବହୁତ ଭଲ ଧାନ, ଲୋକ ବହୁତ ଗ୍ରହଣ କରୁଛନ୍ତି। ବହୁତ ଚାଷୀ ଭାଇମାନେ ବି ଏଥର ତାଙ୍କଠାରୁ ବିହନ ନେଇ କରିବେ ବୋଲି ବହୁତ ଉତ୍ସାହିତ ହେଇକି ରହିଛନ୍ତି, କରିବେ ବି ନିଶ୍ଚିତ।
ଇଏ ଧାନର ମାନ ଡାଇବେଟିସ୍କୁ ଭଲ କରିବା ପାଇଁ ଏତେ କଣ୍ଟ୍ରୋଲ ପାୱାର ଅଛି ଆ ଦେହରେ, ଯେଉଁଟାକି ଯଦି ସରକାର ଏଟାକୁ ପ୍ରୋତ୍ସାହନ କରନ୍ତେ, ଆମେମାନେ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଏବଂ ଚାଷୀମାନେ ଉପକୃତ ହୁଅନ୍ତେ ଆଉ ଦେଶ ମଧ୍ୟ ସୁସ୍ଥ ହୁଅନ୍ତା।
ଯେଉଁ ଧାନ ଚାଷ କରାଯାଉଛି, ତାହାର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି, ଯାହାକି ଆମର ଡାଇବେଟିସ୍ ରୋଗୀମାନଙ୍କ ପାଇଁ ସେ ଚାଉଳ ବହୁତ ଭଲ ହେବ। କାରଣ ଯାହା ଆମର ପାରମ୍ପରିକ ଚାଉଳ ଯେଉଁଗୁଡ଼ା ବ୍ୟବହାର କରାଯାଉଥିଲା, ସେଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ 70 ଉପରକୁ ରହୁଥିଲା। ଏଥିରେ 50% ରହୁଛି ଆମର ଗ୍ଲୁକୋଜ୍, ଯାହାକି ଆବଜର୍ପସନ୍ ସ୍ଲୋଲି ହେବ ବଡ଼ିକୁ, ଆଉ ଏଥିରେ ଡାଇବେଟିସ୍ କଣ୍ଟ୍ରୋଲ ହେବାର ଲକ୍ଷଣ ଆମେ ପାଇପାରିବୁ।
ଅନଲାଇନରେ ଏହି ଚାଉଳର ବଜାର ମୂଲ୍ୟ 250 ଟଙ୍କା 1 କେଜିକୁ ମିଳୁଥିବା ବେଳେ ଉମେଶ ଏହାକୁ 100 ଟଙ୍କା କିଲୋ ପ୍ରତି ବିକ୍ରି କରୁଛନ୍ତି। ଆଗକୁ ଅଧିକରୁ ଅଧିକ ଏହି ତେଲେଙ୍ଗାନା ସୋନା କିସମର ଧାନ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ଉମେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରୋତ୍ସାହନ ମିଳିଲେ ଅନ୍ୟ ଚାଷୀ ଏହି ଧାନ ଚାଷ କରନ୍ତେ ବୋଲି କହିଛନ୍ତି ଉମେଶ।
ମୁଁ ଏହାର ପ୍ରୋତ୍ସାହନ ଅନଲାଇନରେ ବହୁତ ଖୋଜିଲି ଆଉ ବହୁତ ଗୁଗୁଲରେ ସର୍ଚ୍ଚ କଲା ପରେ ଦେଖିଲି ତେଲେଙ୍ଗାନାର ଆମର ଗୋଟେ ଭେରାଇଟି ଅଛି ସୁଗାର ଫ୍ରି ଧାନ। ସେଇଟାକୁ ମୁଁ ଆଣିକି ଆଜ୍ଞା ମୁଁ 9 ଏକର ଜମିରେ ଧାନ ଚାଷ କରେ। ତା ଦେହରୁ 1 ଏକର ଟ୍ରାଏଲ ବେସିସରେ ଧାନ ଚାଷ କରିଥିଲି ଆଉ ଦେଖିଲି ଏଥିରେ ଧାନ ଫଳିଛି ଆଜ୍ଞା। ଜେନେରାଲ ଧାନ ଅପେକ୍ଷା ଜେନେରାଲ ଧାନ ଯେମିତି ଫଳୁଛି, ଇଏ ସେମିତି ଫଳୁଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ଏଇ ଧାନର ଯେଉଁ ଗୁଣବତ୍ତା ଅଛି, ଆପଣଙ୍କର ଯେଉଁ 50% କାର୍ବୋହାଇଡ୍ରେଟ୍ ଅଛି, ଆଉ ଏଇଟା ମଧୁମେହ ରୋଗୀ ପାଇଁ ଆପଣ ଉପଯୁକ୍ତ ବୋଲି କହୁଛନ୍ତି। ଏ ନିଶ୍ଚୟ ଏଇ ଧାନଟା ଆପଣ ଆସନ୍ତା ବର୍ଷ ପାଇଁ ଚାଷୀ, ସେଇ ଚାଷୀଙ୍କୁ ଦେଖିକି ଅନ୍ୟ ଚାଷୀ ମଧ୍ୟ ଆଣିବେ।
ଉମେଶଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସା କରାଯାଉଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।